Parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଆଡ଼ଭାନ୍ସ ଇଂଲିଶ। ଆଡ଼ଭାନ୍ସ ଇଂଲିଶରେ ଆମେ ଆଜି ପଢ଼ିବା use of could have to, would have to, will have to, should have to, may have to, might have to and must have to. ଏଇ ସମସ୍ତଙ୍କର ୟୁଜେସ୍ ଆମେ ଏଇ ଭିଡ଼ିଓରେ ଦେଖିବା, ତାର ଷ୍ଟ୍ରକ୍ଚର ଜାଣିବା, ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା ଏଇ ଭିଡ଼ିଓରେ। ତାର ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଦେଖିବା will have to. Will have tour ଅର୍ଥ ହେଉଛି କରିବାକୁ ପଡ଼ିବ, ମାନେ ସବଜେକ୍ଟକୁ କୌଣସି କାମ କରିବାକୁ ପଡ଼ିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ। ଯଦି ଭବିଷ୍ୟତରେ କର୍ତ୍ତାକୁ କୌଣସି କାମ କରିବାକୁ ପଡ଼ିବ, ସେଠି ଆମେ ୟୁଜ୍ କରିବା will have to. ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will have to plus ଭର୍ବର first form plus object. Will have to ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବେ, ତାପରେ ଅବଜେକ୍ଟ ଲଗେଇବେ। ଏକ୍ସାମ୍ପଲ୍ ଦେଖନ୍ତୁ, ମୋତେ ଆସନ୍ତାକାଲି ଶୀଘ୍ର ଉଠିବାକୁ ପଡ଼ିବ। ଆସନ୍ତାକାଲି ମାନେ କେତେବେଳେ? ଫ୍ୟୁଚରରେ। ବୁଝି ହେଉଛି? ଭବିଷ୍ୟତ କଥା କୁହାଯାଉଛି ଆଉ ସେନ୍ସ ଆସୁଛି କରିବାକୁ ପଡ଼ିବ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ଫାର୍ଷ୍ଟ ଆସିଲା ସବଜେକ୍ଟ I, କରିବାକୁ ପଡ଼ିବ ପାଇଁ ଲଗେଇଲେ will have to. I will have to. ଉଠିବାର ଇଂଲିଶ ବା ନିଦରୁ ଉଠିବାର ଇଂଲିଶ ହେଉଛି get up. I will have to get up early in the morning. ମୋତେ ଆସନ୍ତାକାଲି ସକାଳେ ଶୀଘ୍ର ଉଠିବାକୁ ପଡ଼ିବ। I will have to get up early in the morning. Next example ଦେଖନ୍ତୁ, ତାଙ୍କୁ କାଲି ବଜାର ଯିବାକୁ ପଡ଼ିବ। ମାନେ କେତେବେଳେ ଯିବାକୁ ପଡ଼ିବ? ଫ୍ୟୁଚରରେ ଯିବାକୁ ପଡ଼ିବ। ସେଥିପାଇଁ ଆମେ will have Tuku use କରିବା। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, କରିବାକୁ ପଡ଼ିବ ପାଇଁ ଲଗେଇଲେ will have to. He will have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He will have to go market tomorrow. ଆସନ୍ତାକାଲି ଯିବାକୁ ପଡ଼ିବ। ତାଙ୍କୁ କାଲି ବଜାର ଯିବାକୁ ପଡ଼ିବ। He will have to go market tomorrow. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି would have to. Would have tour ଅର୍ଥ ହେଉଛି କରିବାକୁ ପଡ଼ୁଥିବ, ମାନେ ସବଜେକ୍ଟକୁ ଯଦି କୌଣସି କାମ କରିବାକୁ ପଡ଼ୁଥିବ ସେନ୍ସ ଆସେ, ସେଠି ଆମେ ଉଡ୍ have Tuku use କରିବା। କେତେବେଳେ? ପ୍ରେଜେଣ୍ଟରେ। ଯଦି ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ ତାଙ୍କୁ କିଛି କରିବାକୁ ପଡ଼ୁଥିବ, ସେଠି ଆମେ ଉଡ୍ have Tuku use କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have to plus ଭର୍ବର first form plus object. ସବୁବେଳେ ମନେ ରଖିବେ, ଯଦି ଟୁ ପରେ କୌଣସି ଭର୍ବ ଆସେ, ସେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ, ଅନ୍ୟ second form, third form, fourth form, fifth form କିଛି ବି ଆସିବନି। ଫାର୍ଷ୍ଟ ଫର୍ମ ହିଁ ଆସିବ ଟୁ ପରେ, ମେନ୍ ଭର୍ବ ଯଦି କିଛି ଆସେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ ଉଡ୍ have ଟୁକୁ ନେଇକରି, ସୌମ୍ୟାକୁ ନାଚିବାକୁ ପଡ଼ୁଥିବ, ମାନେ ନାଚିବା କାମଟା କରିବାକୁ ପଡ଼ୁଥିବ, ମାନେ କୁ ପଡ଼ୁଥିବ। ବୁଝି ହେଉଛି? ସୌମ୍ୟାକୁ, ସୌମ୍ୟା ଫାର୍ଷ୍ଟ ଆସିଲା ସବଜେକ୍ଟ ସୌମ୍ୟା, କୁ ପଡ଼ୁଥିବ ବା କରିବାକୁ ପଡ଼ୁଥିବ ପାଇଁ ଲଗେଇଲେ would have to. Soumya would have to. ନାଚିବାର English ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. Soumya would have to dance. ସୌମ୍ୟାକୁ ନାଚିବାକୁ ପଡ଼ୁଥିବ। Soumya would have to dance. Next example ଦେଖନ୍ତୁ, ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ୁଥିବ। ସବୁବେଳେ ମନେ ରଖିବେ, ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ ତାଙ୍କୁ ଯିବାକୁ ପଡ଼ୁଥିବ। ସେମାନର ଇଂଲିଶ ହେଉଛି ଦେ। କରିବାକୁ ପଡ଼ୁଥିବ ବା କୁ ପଡ଼ୁଥିବ ପାଇଁ ଲଗେଇଲେ would have to. They would have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They would have to go, ମାନେ ଆମେ ଉଡ୍ have two ପରେ ଭର୍ବର ଫାର୍ଷ୍ଟ ଫର୍ମ ଲଗାଉଛୁ। They would have to go hospital. ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ୁଥିବ। They would have to go hospital. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ could have to. Could have tour ଅର୍ଥ ହେଉଛି କରିବାକୁ ପଡ଼ିପାରେ, ମାନେ କୌଣସି କାମ ସବଜେକ୍ଟକୁ କରିବାକୁ ପଡ଼ିପାରେ ସେନ୍ସ ଯେତେବେଳେ ଆସିବ, ସେତେବେଳେ ଆମେ could have Tuku use କରିବା। କେତେବେଳେ? ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ତାଙ୍କୁ କରିବାକୁ ପଡ଼ିପାରେ। ବୁଝି ହେଉଛି? ସେନ୍ସ ଆସୁଥିବ କରିବାକୁ ପଡ଼ିପାରେ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could have to plus ଭର୍ବର first form plus object. ବୁଝି ହେଉଛି? ଏକ୍ସାମ୍ପଲ ସହିତ ବୁଝନ୍ତୁ। ତାଙ୍କୁ ପଢ଼େଇବାକୁ ପଡ଼ିପାରେ। ସେନ୍ସ ଆସିଲା କ'ଣ? କରିବାକୁ ପଡ଼ିପାରେ ବା କୁ ପଡ଼ିପାରେ। ବୁଝି ହେଉଛି? ଫାର୍ଷ୍ଟ ଆସିଲା ସବଜେକ୍ଟ ହି, କରିବାକୁ ପଡ଼ିପାରେ ବା କୁ ପଡ଼ିପାରେ ପାଇଁ ଲଗେଇଲେ could have to. He could have to. ପଢ଼େଇବାର English ହେଉଛି ଟିଚ୍। ଟିଚ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତାଙ୍କୁ ପଢ଼େଇବାକୁ ପଡ଼ିପାରେ। He could have to teach. ମନେ ରଖିବେ ପ୍ରେଜେଣ୍ଟରେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ। ସେନ୍ସ କ'ଣ ଆସିଲା? କରିବାକୁ ପଡ଼ିପାରେ ବା କୁ ପଡ଼ିପାରେ। ବୁଝି ହେଉଛି? ସେମାନର ଇଂଲିଶ ହେଉଛି ଦେ।
କରିବାକୁ ପଡ଼ିପାରେ ପାଇଁ ଲଗେଇଲେ could have to. They could have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They could have to go hospital. ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ। They could have to go hospital. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି should have to. Should have tour ଅର୍ଥ ହେଉଛି କରିବା ହିଁ ଉଚିତ। ସବଜେକ୍ଟ ମାନେ କର୍ତ୍ତା ଯେତେବେଳେ ପ୍ରେଜେଣ୍ଟରେ କୌଣସି କାମ କରିବା ହିଁ ଉଚିତ ସେନ୍ସ ଆସେ, ସେଠି ଆମେ should have ଟୁକୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have to plus ଭର୍ବର first form plus object. ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ସ୍କୁଲ ଯିବା ହିଁ ଉଚିତ, ମାନେ ସ୍କୁଲ ଯିବା କାମଟା କରିବା ହିଁ ଉଚିତ। ବୁଝି ହେଉଛି? ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ତୁମେର ଇଂଲିଶ ହେଉଛି ୟୁ। କରିବା ହିଁ ଉଚିତ ପାଇଁ ବା ହିଁ ଉଚିତ ପାଇଁ ଲଗେଇଲେ should have to. You should have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. You should have to go to school. ତୁମେ ସ୍କୁଲ ଯିବା ହିଁ ଉଚିତ। You should have to go to school. Next example ଦେଖନ୍ତୁ। ସେମାନେ ପ୍ରତିଦିନ ଯୋଗ କରିବା ହିଁ ଉଚିତ, ମାନେ ଯୋଗ କରିବା କାମଟା ନିଶ୍ଚିନ୍ତ ସେ କରିବା ହିଁ ଉଚିତ। ସେମାନର ଇଂଲିଶ ହେଉଛି ଦେ। ହିଁ ଉଚିତ ବା କରିବା ହିଁ ଉଚିତ ପାଇଁ ଲଗେଇଲେ should have to. They should have to yoga. They should have to yoga. ପ୍ରତିଦିନର ଇଂଲିଶ ହେଉଛି ଏଭ୍ରିଡେ। ସେମାନେ ପ୍ରତିଦିନ ଯୋଗ କରିବା ହିଁ ଉଚିତ। They should have to yoga every day. ବୁଝି ହେଉଛି? ନେକ୍ସଟ ହେଉଛି may have to. May have tour ଅର୍ଥ ହେଉଛି ବୋଧ ହୁଏ କରିବାକୁ ପଡ଼ିପାରେ, ମାନେ ସବଜେକ୍ଟ କର୍ତ୍ତାକୁ କୌଣସି କାମ ବୋଧ ହୁଏ କରିବାକୁ ପଡ଼ିପାରେ ଯଦି ସେନ୍ସ ଆସିବ, ସେଠି ଆମେ ମେ have ଟୁକୁ ୟୁଜ୍ କରିବା। ବୁଝି ହେଉଛି? ବୋଧ ହୁଏ କରିବାକୁ ପଡ଼ିପାରେ କ'ଣ ମାନେ ପସିବିଲିଟି, ସମ୍ଭାବନାକୁ ସୂଚଉଛି ସେଣ୍ଟେନ୍ସଟି। ବୁଝି ହେଉଛି? ଦେଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖିବେ, ମେକୁ ଆମେ 50ରୁ 60% ଯେଉଁଠି ପସିବିଲିଟି ଥାଏ, ସମ୍ଭାବନା ଥାଏ, ସେଠି ଆମେ ମେକୁ ୟୁଜ୍ କରିଥାଉ। ବୁଝି ହେଉଛି? ମାନେ ମୋର୍ ପସିବିଲିଟି ପାଇଁ ମେକୁ ୟୁଜ୍ କରାଯାଇଥାଏ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus may have to plus ଭର୍ବର first form plus object. Example ଦେଖନ୍ତୁ। ତାଙ୍କୁ ବୋଧ ହୁଏ ଦିଲ୍ଲୀ ଯିବାକୁ ପଡ଼ିପାରେ। ସେନ୍ସ କ'ଣ ଆସିଲା? ବୋଧ ହୁଏ କରିବାକୁ ପଡ଼ିପାରେ। ବୁଝି ହେଉଛି? ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ବୋଧ ହୁଏ କରିବାକୁ ପଡ଼ିପାରେ ପାଇଁ ଲଗେଇଲେ may have to. He may have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He may have to go Delhi. ତାଙ୍କୁ ବୋଧ ହୁଏ ଦିଲ୍ଲୀ ଯିବାକୁ ପଡ଼ିପାରେ। He may have to go Delhi. ସବୁବେଳେ ଦେଖନ୍ତୁ, ସେଣ୍ଟେନ୍ସଟି ପସିବିଲିଟିକୁ, ସମ୍ଭାବନାକୁ ଶୋ କରାଉଛି, ସିଓରିଟି ନୁହେଁ, ପସିବିଲିଟି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନଙ୍କୁ ବୋଧ ହୁଏ ଗୀତ ଗାଇବାକୁ ପଡ଼ିପାରେ। ସେଣ୍ଟେନ୍ସରେ କ'ଣ ଦେଖେଇଲା? ପସିବିଲିଟି, ସମ୍ଭାବନା। ଆପଣ ସିଓର ନୁହନ୍ତି, ମାନେ ଯେଉଁଠି ମୋର୍ ପସିବିଲିଟି ଥାଏ, ଅଧିକ ସମ୍ଭାବନା ଥାଏ, ସେଠି ଆମେ ମେର ୟୁଜ୍ କରିଥାଉ। ସେମାନଙ୍କର ଇଂଲିଶ ହେଉଛି ଦେ। ବୋଧ ହୁଏ କରିବାକୁ ପଡ଼ିପାରେ ପାଇଁ ଲଗେଇଲେ may have to. They may have to. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. They may have to sing song. ସେମାନଙ୍କୁ ବୋଧ ହୁଏ ଗୀତ ଗାଇବାକୁ ପଡ଼ିପାରେ। They may have to sing song. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଦେଖନ୍ତୁ, might have to. Might have tour ଅର୍ଥ ହେଉଛି ହୁଏତ କରିବାକୁ ପଡ଼ିପାରେ, ମାନେ ସବଜେକ୍ଟ କର୍ତ୍ତାକୁ ଯେତେବେଳେ ସେନ୍ସ ଆସିବ ହୁଏତ କୌଣସି କାମ କରିବାକୁ ପଡ଼ିପାରେ, ସେଠି ଆମେ ମାଇଟ୍ have ଟୁକୁ ୟୁଜ୍ କରିବା। ସବୁବେଳେ ମନେ ରଖିବେ, ମାଇଟ୍କୁ ଆମେ ଲୋୟର ପସିବିଲିଟି, ମାନେ ବହୁତ କମ୍ ସମ୍ଭାବନା ଥିଲେ ସେଠି ମାଇଟ୍ର ୟୁଜ୍ କରାଯାଇଥାଏ। ମାନେ 20ରୁ 30% ଯଦି ପସିବିଲିଟି ଥାଏ, ସେଠି ଆମେ ମାଇଟ୍ have ଟୁକୁ ୟୁଜ୍ କରିବା ବା ମାଇଟ୍ର ୟୁଜ୍ କରାଯାଇଥାଏ। ବୁଝି ହେଉଛି? ତାର ସେନ୍ସ ଆସିବ ହୁଏତ କରିବାକୁ ପଡ଼ିପାରେ। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus might have to plus ଭର୍ବର first form plus object. Example ଦେଖନ୍ତୁ। ତାଙ୍କୁ ହୁଏତ କ୍ରିକେଟ ଖେଳିବାକୁ ପଡ଼ିପାରେ। ହୁଏତ ସେଣ୍ଟେନ୍ସରେ ଆସିଥିବ, ହୁଏତ କରିବାକୁ ପଡ଼ିପାରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ହୁଏତ କରିବାକୁ ପଡ଼ିପାରେ ପାଇଁ ଲଗେଇଲେ might have to. He might have to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. He might have to play cricket. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମେ ଯଦି ମେ have two ଲଗେଇବା, he may have to play cricket, ତାଙ୍କୁ ବୋଧ ହୁଏ କ୍ରିକେଟ ଖେଳିବାକୁ ପଡ଼ିପାରେ, ସେଠି ମଧ୍ୟ ଠିକ୍ ହେବ, କିନ୍ତୁ ପସିବିଲିଟିଟା ବଢ଼ିଯିବ। ଯେତେବେଳେ ଆମେ ମାଇଟ୍କୁ ୟୁଜ୍ କରିବା ସେଣ୍ଟେନ୍ସରେ, ସେଠି ପସିବିଲିଟିଟା କମିଯିବ। ସେଣ୍ଟେନ୍ସ କିଛି ଭୁଲ ହେବାର ନାହିଁ, କିନ୍ତୁ ପସିବିଲିଟିର କଥା କୁହାଯାଉଛି, ମାନେ ସମ୍ଭାବନାର ବଢ଼ିବା ଆଉ କମିବାର କଥା କୁହାଯାଉଛି। ମେକୁ ୟୁଜ୍ କଲେ ମୋର୍ ପସିବିଲିଟି, ମାଇଟ୍କୁ ୟୁଜ୍ କଲେ ଲୋୟର ପସିବିଲିଟି, ମାନେ ପସିବିଲିଟି ସମ୍ଭାବନା କମ୍ ରହିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସୋନମକୁ ହୁଏତ ରଚନା ଲେଖିବାକୁ ପଡ଼ିପାରେ, ମାନେ ସମ୍ଭାବନା ବହୁତ କମ୍, 20ରୁ 30% ପସିବିଲିଟି। ଫାର୍ଷ୍ଟ ଆସିଲା ସବଜେକ୍ଟ ସୋନମ। ହୁଏତ କରିବାକୁ ପଡ଼ିପାରେ ପାଇଁ ଲଗେଇଲେ might have to. Sonam might have to. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. Sonam might have to write essay. ସୋନମକୁ ହୁଏତ ରଚନା ଲେଖିବାକୁ ପଡ଼ିପାରେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି must have to. Must have tour ଅର୍ଥ ହେଉଛି ନିଶ୍ଚିନ୍ତ କରିବାକୁ ପଡ଼ିବ। ଯେତେବେଳେ କୌଣସି ସବଜେକ୍ଟକୁ କୌଣସି କାମ ନିଶ୍ଚିନ୍ତ କରିବାକୁ ପଡ଼ିବ ସେନ୍ସ ଆସେ, ସେଠି ଆମେ ମଷ୍ଟ have ଟୁକୁ ୟୁଜ୍ କରିବା। ମାନେ ତା ମାନେ ଆମେ ମଷ୍ଟକୁ 100% ପସିବିଲିଟି, ମାନେ 100% ପସିବିଲିଟି ହେଲେ, ବିଲକୁଲ ସିଓର ହେଲେ ମଷ୍ଟ ହାଭ୍କୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus must have to plus ଭର୍ବର first form plus object. Example ଦେଖନ୍ତୁ। ବିଧିକୁ ନିଶ୍ଚିନ୍ତ କଟକ ଯିବାକୁ ପଡ଼ିବ, ମାନେ କଟକ ଯିବା କାମଟା ତାକୁ ନିଶ୍ଚିନ୍ତ କରିବାକୁ ପଡ଼ିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି। ନିଶ୍ଚିନ୍ତ କରିବାକୁ ପଡ଼ିବ ପାଇଁ ଲଗେଇଲେ must have to. Bidhi must have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Bidhi must have to go to Cuttack. ବିଧିକୁ ନିଶ୍ଚିନ୍ତ କଟକ ଯିବାକୁ ପଡ଼ିବ। Bidhi must have to go to Cuttack. Next example ଦେଖନ୍ତୁ। ତାଙ୍କୁ ନିଶ୍ଚିନ୍ତ ମାଂସ ଖାଇବାକୁ ପଡ଼ିବ। ବୁଝି ହେଉଛି? ନିଶ୍ଚିନ୍ତ ଖାଇବା କାମଟା କରିବାକୁ ପଡ଼ିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ନିଶ୍ଚିନ୍ତ କରିବାକୁ ପଡ଼ିବ ପାଇଁ ଲଗେଇଲେ must have to. He must have to. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ କହିଲି ନା, ଟୁ ପରେ ଯଦି କୌଣସି ଭର୍ବ ଆସେ, ସେ ହେଉଛି ଭର୍ବର first form. He must have to eat ମାଂସ। ମାଂସର ଇଂଲିଶ କ'ଣ? Meat. He must have to eat meat. ତାଙ୍କୁ ନିଶ୍ଚିନ୍ତ ମାଂସ ଖାଇବାକୁ ପଡ଼ିବ। He must have to eat meat. ବୁଝି ହେଉଛି? ଯଦି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.